କିଏ ବୋବେଇଲା କିରେ? Hello friends, Jay Jagannath, welcome to my new blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିଗଲା 7:30। ଆଉ ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କଲୁ କେଉଁଠୁ ନା ଜଙ୍ଗଲରୁ। ଜଙ୍ଗଲରୁ କାହିଁକି କଲୁ ନା ଜଙ୍ଗଲରୁ ଆଇଛି ଓଡ଼ଙ୍ଗା ନେବାକୁ। ଓଡ଼ଙ୍ଗା ନେବାକୁ ଆଇଛୁ, ବର୍ତ୍ତମାନ ମିଳୁନି ଜଙ୍ଗଲ ଅଧାରୁ। ବର୍ତ୍ତମାନ ଗୌର ଭାଇକି ଆଉ ଅରୁ ଭାଇ ଯାଇଛନ୍ତି ସିଆଡ଼େ, ଯାଉଛନ୍ତି ଆଗରେ, ମୁଁ ମୋର ଯାଉଛି ପଛରେ। ବର୍ତ୍ତମାନ ଜଙ୍ଗଲରେ ଖୋଜୁଛୁ ଓଡ଼ଗା କେଉଁଠି ନବୁ ବୋଲି, କିନ୍ତୁ ବର୍ତ୍ତମାନ ଦେଖାଯାଉନି ଆମକୁ ଟୋଟାଲ କେଉଁଠି ଅଛି। ଜଙ୍ଗଲରେ ସବୁ ଖାଇସାରିଲେ, କିଏ କୁଆଡ଼େ ନେଇସାରିଲେ ସବୁ ସରସ୍ୱତୀ ପୂଜାକୁ। ଆମେ ପଛେଇଗଲୁ, ଆମ ଗାଁ ଜଙ୍ଗଲ ହେଇକି ଆମେ ପଛେଇଗଲୁ ନା ରେ। ଏ ତ ଖାଲି କାନରେ ଇଏ ପୁରେଇକି ଇୟର କଡ଼। ବର୍ତ୍ତମାନ ଜଙ୍ଗଲରେ ବସିଲୁ। ବର୍ତ୍ତମାନ ହବ ଜଙ୍ଗଲି ଏପିସୋଡ଼। ବର୍ତ୍ତମାନ ପଶିଲୁ ଜଙ୍ଗଲରେ।
ଦେଖିକି।
କ'ଣ ପାଇଁ କି, କ'ଣ ଅଛି କି?
ପଛରେ।
ଓ ମାଇ ଗଡ୍, ଛି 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 ଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖେଇବିନି ଗୋଟେ ସବୁଠୁ ଖରାପ ଜିନିଷଟେ ଜଙ୍ଗଲ ଭିତରେ। ଆରେ ତୁ କ'ଣ ଏଠି କଟୁରୀ ବାଡ଼ି ଦେଇକି ଆଇଲୁ ଯେ? ଭାଇ, କାଲି ଆଉ ଟୋଟାଲ ଘରକୁ ଯାଇନୁ। କାଲି ଟୋଟାଲ ଆଉ ଘରକୁ ଯାଇନୁ। କାଲି ଶୋଇପଡ଼ିଥିଲୁ ଏଇଠୁ। ଶୋଇଲା ବେଳକୁ 12ଟା ରାତି ହେଲା। ଏଇ ଗୌରାଙ୍ଗ ତ ମୋ ଶୁଆଇ ଦେଉନାହାନ୍ତି ଟୋଟାଲ। ବାକି ଡେକୋରେସନ୍ ସବୁ ସାରି ଦେଇଛୁ, ଖାଲି ଲିଚୁ ଫିଚୁ ଲଗେଇବୁ। ସରିନି ସବୁ, ଅଧା ଅଧି ସଜାଇଛି, ଅଧା ପରେ ସଜାଇଛି, ଆଉ ଅଳ୍ପ କିଛି ଅଛି, ଘଣ୍ଟେ ଲାଗିବ। ଆଉ ଏଇ ଜଙ୍ଗଲ ଓଡ଼ଙ୍ଗା ନୂଆ କହିଛୁ ଯେ ଓଡ଼ଙ୍ଗା ନାଇଁ ରେ ଗୌରା, ଏପଟେ ନାହିଁ। ଗୌରା ବୋଲେରେ ଆଇଲେ କିଛି ହବନି, ଜାଣିଲୁ? ଏପଟେ ନାହିଁ। ଜଙ୍ଗଲ ଭିତରେ କୁଆଡ଼େ ପୁରେଇଲା କି? ହଁ, ସିଆଡ଼େ ନାହିଁ ଗୌରା। ମୁଁ ମୋ କଥା ମାନ, ମୁଁ ଯୁଆଡ଼େ କହୁଥିଲି ସିଆଡ଼େ ଚାଲ, ସେଇପଟକୁ। କୃଷ୍ଣ କିଏ କହିଲା ଖୋଜୁଛି ବୋଲି? ପାଇଲୁ? ଆଉ ପାଇନୁ ତ ଯିବୁ କାହିଁକି? ଆରେ ଆସିବା ବା ସମସ୍ତେ। ତୁ ପୁରା ପିଓର ଗବାଟା। ହଉ, ଆମେ ଓଡ଼ଙ୍ଗା ପାଇଲେ ଯାଇକି ତମକୁ ଆପଣମାନଙ୍କୁ ଦେଖେଇବୁ। ଆମେ ତ ଯାଇ ପାଇନୁ, ଆପଣମାନଙ୍କୁ ଦେଖେଇବୁ କ'ଣ? ହଉ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଓଡ଼ଙ୍ଗା ଗଛ ମିଳିଗଲା। ଗୋଟିଏ ମିଳିଲା ଆମକୁ, ଯୋଡ଼ିକି ତିନିଟା ଦରକାର। ସେଇଠି ଏଇ ଗୋଟିକ। ତ ବର୍ତ୍ତମାନ ଏତେ ସମୟର ମେହନତ ପରେ ଖୋଜି ଖୋଜିକା ବର୍ତ୍ତମାନ ଏଇନା ମିଳିଲା ଆମକୁ। ଆମେ ଗଲେ ପୁଣି ଏଠିକି ଆଣିବୁ। ଚାଲ। ହଁ, ହେଇଟା ହେଇଟା। ଇଏ ତ ଫାଉଡ଼ା ଫାଉଡ଼ା ତ କିଛି ଆଣିନି।
ମୁଁ ଚୟା କହିଲି ଫାଉଡ଼ାଟା ନେଇକି ଆ।
ହାଣୁ ହାଣୁ ପୁରା ଚେର ହାଣିବା କଥା, ମୁଁ ଗଛକୁ ଡାଳ ହାଣିଦେଲି ବେକାର। ଆଉ ତ ବର୍ତ୍ତମାନ ସେତେବେଳେ ଖାଲି ବୁଲୁଛୁ। ବର୍ତ୍ତମାନ ଗୋଟାଏ ପାଇନୁ, ଗୋଟିଏ ଖାଲି ପାଇଛୁ, ତାକୁ ପୁଣି ନଷ୍ଟ କରିଦେଇକି ପାଇଲୁ। ସେଇଥିପାଇଁ ବି ଭଲରେ ହେଲା ହେଇପାରିଲାନି। ବର୍ତ୍ତମାନ ଖାଲି ବୁଲୁଛୁ। ବର୍ତ୍ତମାନ ଏଇ ଜଙ୍ଗଲରେ ପଶିବୁ ବୋଲି ଲାଗିଛୁ। ଚୟ ଭାଇ, ଚୟ ଭାଇ, ବାବାରେ, ଇଏ ଯୋଉ ଗଳି ହେଇଛି, ଇଏ ତ ମାନେ ବାଘ ଭାଲୁ ପଶିବେନି ଏଇ ଭିତରେ। ଯେମିତି ହେଇଛି ଦେଖୁନାହାନ୍ତି, ଯେମିତି ହେଇଛି ଜଭରି। ଇଏ ପାଇଲୁ ଜୟ ଭାଇ? ଫାଇନାଲି ଏତେ ସମୟ ପରେ ଆଉ ଗୋଟେ ମିଳିଛି। ଦେଖ କ'ଣ ହଉଛି। ପାଇଲୁ? ଏଟା ପୁରା ଛୋଟିଆଟା ବୋଧେ, ପୁରା ଛୋଟିଆଟା ବୋଧେ ଏଇଟା ପୁରା ଛୋଟିଆଟା, ଏଟା ପୁରା ଛୋଟିଆଟା ବା। ଏଟା ତଳୁ ଆଣିବୁନି ଆଉ କେମିତି ଆଣିବୁ? ନାଇଁ, ମାନେ ପୁରା ଚେର ସହିତ। ମୁଁ ତ ଏଇଟା ହେନ୍ତା
ଆସିପାରିବନି, ଫାଉଡ଼ା ଆଣିଲନି।
ତାକୁ ତ ଚୟ ଭାଇ କୁହାଲା ଫାଉଡ଼ା ଆଣିବାକୁ। କୋଉ ଜଙ୍ଗଲ ଭିତରେ ବର୍ତ୍ତମାନ ପୁରେଇଲେ ତମେ? ବର୍ତ୍ତମାନ ବାହାରିବାକୁ ଆଉ ବାଟ ନାହିଁ। ପାଇଲୁ କଟୁଟା ହେଇଠି? କ'ଣ ହେଲା କିରେ? ଶଳାଟି ଖାଲି ବିସ୍କେଟ ଟିକେ କ'ଣ ଖାଇଛି। ମିଳୁଛି ଚାରିଆଡ଼େ ଗଛ ମିଳୁଛି, ଦୁଇ ଚାରିଟା ଲେଖା ଗଛ ମିଳୁଛି, କିନ୍ତୁ ଆମେ ହାଣି ପାରୁନୁ ତାକୁ, ପୁରା ଇଏ କରିଦେଉଛୁ, ଚେରରୁ ପୁରା ହାଣିବାକୁ ପଡ଼ିବ। ଆଉ ସେ ବର୍ତ୍ତମାନ ଜଙ୍ଗଲ ଏଠି କ'ଣ କରୁଛନ୍ତି?
ଭିତରେ କେତେ ବାଉଁଶ ଦେଖ, ପୁରା ଜଙ୍ଗଲମୟ। ଇଏ ଗୋଟେ ହାଣି ଦେଇଛ ତ, ଏଇ ଗୋଟେ ଧରିଛୁ ନା ରେ? ବଢ଼ିଆ ଜାଗାଟା କିନ୍ତୁ ହେଇଛି ନା ରେ, ମସ୍ତ ଜାଗା, ପୁରା ଜଙ୍ଗଲ ପୁରା। ଏଇଠି ଫାଙ୍କା ଅଛି, ଭୋଜି ଭାତ କରିବା ପୁରା ରେଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଅଧା ଜଙ୍ଗଲରେ ପାଇଲୁ। ଆଉ ଆମର ଏତିକି ଟୋଟାଲ୍ ଓଡ଼ଙ୍ଗ ହେଇଛି, ଆଉ ବାକି ଏଠି ଗଦେଇକି ଆଇଛୁ, ଛାଡ଼ିକି ଗଦେଇଛୁ। ଆଉ ଏଠି ଚଇ ଭାଇ ଆମର ହାଣୁଛି। ଜଙ୍ଗଲ ମାନେ ଭୟଭୀତ ଜଙ୍ଗଲ, ମାନେ ଆଉ କିଛି କୁଆଡ଼େ ଚାଲିବାକୁ ବାଟ ନାହିଁ, ଫାଙ୍କ କୁଆଡ଼େ କୁଆଡ଼େ ଟିକେ ଫାଙ୍କ ଦେଖିବେନି ଜଙ୍ଗଲରେ। ମସ୍ତ ଜଙ୍ଗଲ ହେଇଛି ପୁରା। ବାଘ ଭାଲୁ ଖାଇଯିବେ ଯଦି ଏଇ ଜଙ୍ଗଲକୁ ଆସିବେ, ବାଟ ପାଇନି ଯିବାକୁ। ବର୍ତ୍ତମାନ ଆମେ କ'ଣ କରିବୁ? ଯଦି ନ ପାଇବୁ ବାଟ, ନାମ ନେବୁ। କ'ଣ କହୁଛୁ? ହଁ, ଏତେ ବାଟ ଆଇଲେ ମାନେ ଭଲ ଭଲ ପାଇବା, ଆଉ ପାଇବାନି କେମିତି? କ'ଣ କମ୍ ବାଟ ହେଇଛି ନା କ'ଣ? ଆସିକି ଜଙ୍ଗଲ ଅଧା ପରେ ହେଲା, ସରେ ପାଖାପାଖି। ଏଠି ଗୋଟେ ମସ୍ତ ଗଛଟେ ହେଇଛି। ହଁ, ହେଇଠି ଏଇ ଗୋଟିକ ହେଉଛି ଓଡ଼ଙ୍ଗା ଗଛ, ପିଓର ଓଡ଼ଙ୍ଗ ବଡ଼ଟେ। ଜୟ ଭାଇ।
ओ भाई साहब, इधर इधर।
ତାହେଲେ ତ ଚାଲ, ଆପଣଙ୍କୁ ଟୋଟାଲ ଯାଇକି ସେଠି ଡାଇରେକ୍ଟ ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ। ଆଉ ଏଇନା ବର୍ତ୍ତମାନ ହେବନି, ବର୍ତ୍ତମାନ କାମ ଧରାଧରି ଅଛି। ଓଡ଼ଙ୍ଗ ସବୁ ଆଣିକି ଥୋଇ ଦେଇଛୁ ଏପଟେ, ଏଇଠି ଏଠି ଅଛି, ସିଏ ବି ବର୍ତ୍ତମାନ ଧରିଦେଇଛି। ଜଙ୍ଗଲରେ ବର୍ତ୍ତମାନ ଆମେ ଇଏ ହେଲୁ, ଯଦି ଯାଇପାରିବୁନି, ବାଟ ହଜିଯିବୁ, ତାହେଲେ ଆପଣମାନଙ୍କୁ ଦେଖେଇବି ହଜିଗଲା ମାନେ। ତ ଫ୍ରେଣ୍ଡସ୍, ଆଜିକାଲି ଜଙ୍ଗଲ ଟୁର୍ ବ୍ଲଗ୍ଟା ହେବ। ଆଉ ପୂଜା ବ୍ଲଗ୍ଟା କରିଦେବି ଆପଣମାନଙ୍କୁ ପରଦିନ କି ତା ପରଦିନ ବ୍ଲଗ୍ରେ ଛାଡ଼ିବି। ଆଉ ପୂଜା ବ୍ଲଗ୍ଟା ଆପଣମାନେ ପରଦିନ ବ୍ଲଗ୍ରେ ଦେଖିବେ। ବର୍ତ୍ତମାନ ଜଙ୍ଗଲରେ ବର୍ତ୍ତମାନ ଆପଣମାନଙ୍କୁ ଖାଲି ଜଙ୍ଗଲ ବ୍ଲଗ୍ଟା ଦେଖେଇବି, ଜାଙ୍ଗଲି ବ୍ଲଗ୍। ପୁରା ଭୟାନକ ଜଙ୍ଗଲଟା ହେଇଛି, ଦେଖନ୍ତୁ ଆପଣ। ମାନେ ଦେଢ଼ ଘଣ୍ଟା ହେଲା ଆମେ ଆସିକି ଖାଲି ଏଠି ବୁଲୁଛୁ। ଏଠି କ'ଣ ବୋବେଇଲା ଭାଇ? ଦେଖିବା ଆଉ ଥରେ, କ'ଣ କିଏ ବୋବେଇଲା କିରେ? ଓ ଓ ଏ ଭାଇ, ଭାଲୁ ଠିଆ ହେଇଛି। ଚୟ ଭାଇ, ଚୟ ଭାଇ, ଚୟ ଭାଇ, କ'ଣ କରିବା? ଭାଲୁ ଠିଆ ହେଇଛି। ଚୟ ଭାଇ, ଗୋଟେ ଠିଆ ଭାଲୁ ଠିଆ ହେଇଛି।
ଭାଇ, ଆମ ଓଡ଼ଙ୍ଗା ଧରିଛି ଭାଲୁ।
ଏ ଭାଇ।
ଓଡ଼ଙ୍ଗା ଭାଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେଡ଼େ ବଡ଼ ଭାଲୁ ଠିଆ ହେଇଛି। ମାନେ ମୁଁ କ'ଣ, ଓ ମାଇ ଗଡ୍, କ'ଣ କରିବା କହୁଛ ଭାଇ? ଶଳା ଗୌରା ଭାଇ ବର୍ତ୍ତମାନ ଯାଇକି ଏଠି ଦେଖ ଆମ ପାଇଁ ସାହାଯ୍ୟ କରୁଛି। ତୁ ଜଲ୍ଦି ହାଣୁନୁ, ଜଲ୍ଦି ହାଣ। ବର୍ତ୍ତମାନ ଲେଟ୍ ହେଲେ ଆମେ ଦେଢ଼ ଘଣ୍ଟା ଆସିକି ଜଙ୍ଗଲରେ ଭଟକି ଯାଇଛୁ, ଯାଇ ତ ପାରୁନୁ, ଖାଲି ହାଣିକି ଯାଉଛୁ, ହାଣି ଦଉଛୁ, ଯାଇପାରୁନୁ। କୋଉଠି ଥୋଇଛୁ ଆମେ ଯାଇପାରିବୁନି।
ଇଏ ଧରୁନ ଏଟାକୁ।
ଇଏ ଏଇଠି ଏଇ ଗଛ ପାଇଁ ଏତେ ମେହନତ ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କାମ ସରିଗଲା। ଆମେ ବର୍ତ୍ତମାନ ଜଙ୍ଗଲରୁ ବାହାରିଲୁ, ବର୍ତ୍ତମାନ ବାହାରୁଛୁ। ଯଦି ଯାଉଛୁ ଯାଉଛୁ, ଯୁଆଡ଼େ ଯାଇକି ପହଞ୍ଚିବୁ। ଯଦି ଆମ ଗାଁରେ ପହଞ୍ଚିବୁ ଗଲେ ତ ଭଲ କଥା, ନହେଲେ ଆପଣମାନେ ଟିକେ କଲ୍ କରିକି, ମୁଁ ନମ୍ବରଟା ଦେଇଦିଏ ଆପଣମାନଙ୍କୁ, ଆପଣମାନେ ଟିକେ କଲ୍ କରିକି ଆମ ଘରେ କହିଦେବେ ନା କି ଆମ ପିଲା ହଜିଯାଇଛି। ଆହୁରି ତ ଚୟ ଭାଇ ଖୋଲିଲୁ। ଆରେ ଜଙ୍ଗଲ ଭିତରେ ତ କିଛି ଦେଖାଉନି, ଆମେ ଯିବା କେମିତି? କିଏ ଛଡ଼ିଗଲା କେମିତି ଗୋଟେ, ଛାଡ଼ିଗଲା। ଆଉ ହଉ ହଉ।
ମୁଁ ଆଉ ଧରିପାରିବିନି।
ହଁ, ମୋର ପାଇଁ ଏଠି ଥୁଆ ହେଇଛି ତ ବାକି। କ'ଣ କରିବା ଯେ ବର୍ତ୍ତମାନ? ଆରେ ଆମେ ଥୋଇଲେ କୋଉଠି? ଏଇଠି ଏଇଠି ବାଟ ପାଇବାଟିରେ, ସେଇଥିପାଇଁ ତ ଥୋଇ ଥୋଇ ଯାଇଥିଲୁ ଆମେ ପତ୍ର ଗୁରା। ବାଟ ନ ପାଇବା ଗୋଟେ ମସ୍ତ ଶୁଖିଲା ଗଛଟା ଏଠି ଅଛି ତ। ନାଇଁ, ଆଇଥିଲେ, ଏଇଠି ଥୁଆ ହେଇଛି ବା। ନାଇଁ, କହିଲା ଆସିନଥିଲେ। ହଁ, କହିବୁ ତାକୁ। ନାଇଁ, ଏ ବାଟରେ ଆସିନି, ଏଇପଟେ ଆଇଛି ତ ଏଇଠି ଆଉ।
ମାନେ ତମଠୁ ଅଧିକ ମୁଁ ଧରିଛି, ଅଧିକ ଖଟିଛି ମୁଁ, ଅଧିକ ଜଙ୍ଗଲ ମଝିରେ ପଶିଛି ମୁଁ ନା।
ତୁ ଟିକେ ନାମୀ ଦାମୀ ଲୋକଟା ତ, ସେଥିପାଇଁ ବେଶୀ ଖଟିଛୁ। ଦେଖିଦିଅ ଆମ ଟୋଟାଲ ପିଲାଙ୍କୁ, ଆମେ ଚାରି ପାଞ୍ଚ ଜଣ ଆଇଥିଲୁ, ଜଣେ ବର୍ତ୍ତମାନ ହଜି ଯାଇଛି, ତାଙ୍କ ଘରେ ଯାଇ କହିବାକୁ ପଡ଼ିବ।
ମୋ ପୁଅ ହଜି ଯାଇଛି ଜଙ୍ଗଲରେ।
ଆରେ ଏଠି ଆହୁରି ମେଞ୍ଚେ ହବ ଅଛି। ବର୍ତ୍ତମାନ କାର୍ଯ୍ୟକ୍ରମ ସରିକି ବର୍ତ୍ତମାନ ଆମେ ବାହାରିଲୁ ଘରକୁ, ସବୁ ଯାଉଛୁ ନେଇକି ସବୁ। ହଁ, କିଛି କରିନଥାନ୍ତା ସିଏ। ଚଇ ଭାଇ ଯଦି ନ ଆଇଥାନ୍ତା, ଆମେ ଏମିତି ବୁଲି ବୁଲି ଯାଇଥାନ୍ତୁ। ମୁଁ ଖାଲି ବ୍ଲଗ୍ କରିଥାନ୍ତି। ଆଉ ସେ ରିଲ୍ସ ଦେଖିଥାନ୍ତା, ଯାଇଥାନ୍ତୁ। ଆଉ ପହଞ୍ଚିବା ନାହିଁ ବର୍ତ୍ତମାନ, ଦେଖା ହବ ଏ ଭିତରେ ଯେମିତି ହେଇଛି। ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଭୋଜି ପାଲା କଲେ କ'ଣ କହିଲୁ, ଖରାପ ହେବେ ଲୋକ। ଫାଇନାଲ ଆସିକି ପହଞ୍ଚିଗଲୁ ବାହାରେ। ଯାହା ହଉ ରେ, ଇଏ ଏଡ଼େ ବଡ଼ ଜଙ୍ଗଲରୁ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଆମେ। ଚାଲ ଭାଇ, ପୁରୀ ଡାଲମା କରିବୁ ଯଦି କହ।